ହ୍ୟାଲୋ ପିଲାମାନେ, welcome back to my channel Vidyapeeth Odia. କେମିତି ଅଛ ତାହେଲେ ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବ। ତାହେଲେ ଆମେ ଆଜି ଷ୍ଟାର୍ଟ କରିବା ଆମର 8 ଚାପ୍ଟର, ମାନେ କୋଷ ଗଠନ ଆଉ କାର୍ଯ୍ୟ। ତାହେଲେ ଆମେ ଆମ ଆଖପାଖରେ, ମାନେ ଆମେ ଯେଉଁଠି ରହୁଛନ୍ତି, ଆମର ଯେଉଁଟା ପରିବେଶ, ଆମେ ମଣିଷମାନେ ଯେଉଁ ରହୁଛନ୍ତି, ଆମେ ଆମ ଚାରିପାଖରେ କେତେଟା ସଜୀବ ବସ୍ତୁ ଦେଖୁଛନ୍ତି ବା ନିର୍ଜୀବ ବସ୍ତୁ ବି ଦେଖୁଛନ୍ତି। ତାହେଲେ ସଜୀବ ବସ୍ତୁ କେଉଁମାନେ? ଯେଉଁମାନଙ୍କର ଜୀବନ ଅଛି। ଆଉ ନିର୍ଜୀବ ବସ୍ତୁ କେଉଁମାନେ? ଯେଉଁମାନଙ୍କର ଜୀବନ ନାହିଁ। ତାହେଲେ ଜାଣିଲ, ଆମେ ରହୁଛେ ପରିବେଶରେ, ପରିବେଶରେ ଅଛନ୍ତି ସଜୀବ ବସ୍ତୁ ଅଛନ୍ତି, ନିର୍ଜୀବ ବସ୍ତୁ ଅଛନ୍ତି, ହେଲା। ତାହେଲେ ଆମର ସଜୀବ ଆଉ ନିର୍ଜୀବ ବୋଲି ତୁମେ କେମିତି ଜାଣୁଛ? କାହିଁକିନା ଆମର ସଜୀବ ବସ୍ତୁ କିଛି କାମ କରିପାରନ୍ତି, ଯେମିତିକି ଆମେ ଖାଉଛୁ ନା ନାହିଁ? ଆମେ ଖାଉଛୁ, ଆମେ ପିଉଛୁ, ଆମେ ଚଲାବୁଲା କରିପାରୁଛୁ। ନିର୍ଜୀବ ବସ୍ତୁ, ତୁମ ଘରେ ଗୋଟେ ଥିବା ଗୋଟେ ଟେବୁଲ୍ କଥା ମନେ ପକାଅ କି ତୁମ ବହି କଥା ଦେଖ, ଖାତା, ପେନ୍, ଏମାନେ ଚଲାଚଲି କରୁଛନ୍ତି କି? କରୁନାହାନ୍ତି। ଖାଦ୍ୟ ଖାଉଛନ୍ତି? ଖାଉନାହାନ୍ତି। ଆମେ ଖାଉଛୁ, ଖାଉଛୁ କେମିତି? ହାତରେ ନେଇକି ପାଟିରେ ଦେଲେ, ପାଟିରେ ଦାନ୍ତ ଦ୍ୱାରା ଚୋବେଇକି ଆମେ ଖାଉଛୁ। ଚାଲୁଛୁ, କାହା ଦ୍ୱାରା ଚାଲୁଛୁ ଆମେ? ଆମେ ଆମର ଗୋଡ଼ ଦ୍ୱାରା ଚାଲୁଛୁ। ସେମିତି କୌଣସି ଗୋଟେ ଜିନିଷକୁ ଉଠଉଛୁ, କେମିତି ଉଠଉଛୁ ଆମେ? ଆମ ହାତ ସାହାଯ୍ୟରେ ଉଠେଇ ପାରୁଛୁ, ଠିକ୍ ଅଛି। ତାହେଲେ ଏଇସବୁ ଅଙ୍ଗ ପ୍ରତ୍ୟଙ୍ଗ ମାନେ ସବୁ ଅଲଗା ଅଲଗା କାମ କରିଥାନ୍ତି। ତାହେଲେ ଅଙ୍ଗରେ ତାହେଲେ ସବୁ ତାଙ୍କର ମୌଳିକ ଏକକ ମାନେ ଅଛନ୍ତି। ଯେମିତି ଆମର ମହୁ ଫେଣା ଦେଖିଛ ନା, ନହେଲେ ଘର ଦେଖିଥିବ। ତାହେଲେ ଘର, ଆମ ଘର କେମିତି ତିଆରି ହୁଏ? ଇଟା, ଏମିତି ସବୁ ଇଟା ଥାଏ, ଇଟାକୁ ଯୋଡ଼ି ଯୋଡ଼ି କରିକି ଆମେ ଘର ତିଆରି କରନ୍ତି। ତାହେଲେ ଯେମିତି ଏ ଘର ତିଆରି କରନ୍ତି ଇଟାକୁ ଯୋଡ଼ି ଯୋଡ଼ିକି, ସେମିତି ଆମ ହାତ ହେଉ, ଆମ ଗୋଡ଼ ହେଉ, ଆମ ଟୋଟାଲ୍ ବଡ଼ିଟା କିଛି ଛୋଟ ଛୋଟ ଉପାଦାନକୁ ନେଇକି ଗଠିତ। ଯେଉଁ ଉପାଦାନକୁ ଆମେ କ'ଣ ବୋଲି କହିଥାନ୍ତି? କୋଷ ବୋଲି କହିଥାନ୍ତି। ଯେମିତି ଗୋଟେ ଘର ଇଟାକୁ ନେଇ ତିଆରି ହେଇଥାଏ, ସେମିତି ଆମ ଶରୀର ବି ଯାହାକୁ ନେଇକି ତିଆରି ହେଇଛି, ତାକୁ ଆମେ କୁହନ୍ତି କ'ଣ? କୋଷ କୁହନ୍ତି, ହେଲା। ତାହେଲେ କୋଷ ମାନେ ଆମର ଯାହା ସବୁ କାମ ଅଛି, ସେଗୁଡ଼ା ସବୁ କିଏ କରୁଛନ୍ତି? କୋଷ, ଠିକ୍ ଅଛି। ତାହେଲେ ଗୋଟେ କୋଷ ତ ଗୋଟେ କାମ କରୁନଥିବ। ଆମ ଶରୀରରେ ଏମିତି କ'ଣ ବହୁତ ପ୍ରକାର ଲକ୍ଷ ଲକ୍ଷ କୋଟି କୋଟି କୋଷ ଅଛନ୍ତି। ତାହେଲେ ଆମେ କୋଟି କୋଟି କାମ ସବୁ ଗୋଟେ ଗୋଟେ କୋଷ କରୁଛନ୍ତି କି ନା? ତାହେଲେ କିଛିଟା କୋଷ ମିଶିକି ଆମ ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାହେଲେ କେତେଟା କୋଷ ଏକା ଭଳିଆ ହେଇଥିବେ? ସେଇ ଯେଉଁ ଏକା ଭଳିଆ କୋଷ ଥାଆନ୍ତି, ଆମେ ତାକୁ କ'ଣ ବୋଲି କହୁ? ଟିସୁ ବୋଲି କହୁ। ଯେଉଁଟାକି ଖାଲି ତୁମେ ଶୁଣିଥାଅ, ଯେତେବେଳେ ତୁମେ ଅପର କ୍ଲାସ୍କୁ ଯିବ, ବଡ଼ ହେଲେ ତୁମେ ଏଗୁଡ଼ା ଜାଣିବ। ତାହେଲେ ତୁମେମାନେ କ'ଣ ଜାଣିଲ? ଆମ ଶରୀର କାହାକୁ ନେଇ ଗଠିତ? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ। ସେଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଲେ, ତାଙ୍କର ମୌଳିକ ଗାଠନିକ ଏକକ ହେଲା କି ଆମର କୋଷ। ତାହେଲେ ଏବେ ବୁଝିପାରିଲ କୋଷ ମାନେ କ'ଣ? ତାହେଲେ କୋଷର ଆବିଷ୍କାର କେମିତି ହେଲା, ଚାଲ ଦେଖିବା। ଫାଷ୍ଟ କୋଷ କେମିତି ଜାଣିଲେ କି ନାଇଁ ଆମ ଶରୀର କୋଷ ଅଛି, କୋଷଟା କେମିତି ଦେଖିବାକୁ, କି କୋଷ ବିଷୟରେ ଆମେ ଯାହା ଜାଣିଲେ, କେବେ ଆରମ୍ଭ ହେଲା ଦେଖ। ତାହେଲେ ସେଇଟା ଆରମ୍ଭ ହୋଇଥିଲା କେବେ? 1665 ମସିହାରେ। କେବେ? 1665 ମସିହାରେ। କିଏ? Robert Hooke. ତାହେଲେ ଆମର ଜଣେ ବୈଜ୍ଞାନିକ ଥିଲେ, ଯିଏକି ବ୍ରିଟିଶ ବୈଜ୍ଞାନିକ, ମାନେ ସେ 1665 ମସିହାରେ କ'ଣ କଲେ? ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କଲେ। କର୍କ ମାନେ କ'ଣ ଜାଣିଛ ନା? ତୁମେ ଯେତେବେଳେ ବ୍ୟାଡ଼ମିଣ୍ଟନ ଖେଳିଥିବ, ତା କର୍କ ଦେଖିଛ? ତା କର୍କଟା ଦେଖ, ଏମିତି ଯେଉଁ କର୍କଟା ଆମର କେମିତି ହେଇଥାଏ? ଏଇଭଳିଆ ହେଇଥାଏ, ଏଇଭଳିଆ ହେଇଥାଏ ନା ନାହିଁ? ତାହେଲେ ଏଇଠି ଗୋଟେ ଥାଏ ତାର, ଦେଖିଥିବ। ତାହେଲେ ଏଇ ଗୋଟେ ରବର ଭଳିଆ ଥାଏ। ତାହେଲେ ଏଇ ଟାଇପ୍ର ଗୋଟେ କର୍କ। ତାହେଲେ ସେ କର୍କକୁ ନେଇକି ପତଳା କରିକି କାଟିକି ଅଣୁବୀକ୍ଷଣ ମାନେ ମାଇକ୍ରୋସ୍କୋପ୍, ଯେଉଁଥିରେ ଛୋଟ ଛୋଟ ଅଣୁଜୀବ, ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନା। ମୁଁ ତୁମକୁ ଅଣୁଜୀବମାନଙ୍କ ଚାପ୍ଟର ବି ଯେଉଁ ଚାପ୍ଟର ବି ପଢ଼େଇଥିଲି, କେଉଁଥିରେ ଦେଖୁ? ମାଇକ୍ରୋସ୍କୋପ୍। ତ ସେଥିରେ ସେ ଯେତେବେଳେ ଦେଖିଲେ, ତା ଦେହରେ ସେ ଦେଖିଲେ କି ସେଗୁଡ଼ା ମହୁ ଫେଣା ଭଳିଆ ଦେଖାଯାଉଛି। ମହୁ ଫେଣା କେମିତି ହେଇଥାଏ? ଏମିତି ସବୁ ଘର ଘର ମହୁ ଫେଣା ଦେଖିନ? ଏମିତି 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 ହେଇଥାଏ, ହେଲା, ଜାଲି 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 ହେଇଥାଏ। ଏଇଟା ଗୋଟେ ଗୋଟେ ଘର ଭଳିଆ ଦେଖାଯାଉଥାଏ। ତ ସେ ଯେଉଁ କର୍କଟା ସେମିତି ମହୁ ଫେଣା ଭଳିଆ ଦେଖାଯାଉଛି। ଲକ୍ଷ୍ୟ କରିଥିଲେ ଯେ ଗୋଟିଏ କୋଠରୀ ଅନ୍ୟ ଗୋଟେ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ। ମାନେ ଏଇଟା ମନେକର ଯଦି ଘର ହେଲା, ଏଇଟା ଗୋଟେ ଘର ହେଲା, ଏଇଟା ଗୋଟେ, ଏଇ ଯେଉଁ ଏଇଟା ଗୋଟେ କାନ୍ଥ ନା ନାହିଁ? ତାହେଲେ ସେଇଟା ଏହା ଦ୍ୱାରା ଅଲଗା ହେଇଛନ୍ତି। ଏଇଟାକୁ ସେ କ'ଣ କହିଥିଲେ? ଏଇ ଯେଉଁ ଗୋଟେ ଗୋଟେ ଘର ରହିଲା, ଏଇଟାକୁ ସେ କହିଲେ ଏମାନେ ଗୋଟେ ଗୋଟେ କ'ଣ? କୋଷ। ତାହେଲେ କୋଷର ଆବିଷ୍କାର କିଏ କରିଥିଲେ? Robert Hooke. କେତେବେଳେ? 1665 ମସିହାରେ ରବର୍ଟ ହୁକ୍ କୋଷକୁ ଆବିଷ୍କାର କରିଥିଲେ। କେମିତି? ସେ କର୍କକୁ ନେଇକି କାଟିକି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଯେତେବେଳେ, ଛୋଟ ଛୋଟ ଘର ଦେଖାଯାଉଥିଲା, ଆଉ ସେ ଘରକୁ ସେ ନାଁ ଦେଇଥିଲେ କ'ଣ? କୋଷ। ଠିକ୍ ଅଛି। ଦେଖ ପିଲାମାନେ, ମହୁ ଫେଣା କେମିତିଆ? ଏଇଭଳିଆ ହେଲା। କିନ୍ତୁ ହୁକ୍ ଯେଉଁ ଦେଖିଥିଲେ ଆମର, ସେଇଟା କ'ଣ ଜୀବନ୍ତ କୋଷ କି? ଜୀବନ୍ତ କୋଷ ନୁହଁ। କର୍କର କ'ଣ ଜୀବନ ଅଛି କି ସେଇଟା ଜୀବନ୍ତ କୋଷ ହେବ? ତ ସେଇଟା ଥିଲା ମୃତ କୋଷ। ଠିକ୍ ଅଛି। ତାପରେ ଯେତେବେଳେ ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ହେଲା, ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଗଲା। ତାହେଲେ ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାଯାଇଥିଲା। ତାହେଲେ 1665 ପରଠୁ 150 ବର୍ଷ ପର୍ଯ୍ୟନ୍ତ ବିଶେଷ କରି ସେମିତି କିଛି ତଥ୍ୟ ମିଳିନଥିଲା। କାହା ବିଷୟରେ? ଜୀବକୋଷ ବିଷୟରେ। ଆମର ରବର୍ଟ ହୁକ୍ ଯେଉଁଟା ଆବିଷ୍କାର କଲେ, ସେଇଟା ଆମର କ'ଣ ଥିଲା? ସେଇଟା ଆମର ମୃତ ଥିଲା। ମୃତ ଥିଲା ନା, କାହିଁକିନା ସେଇଟା ହେଉଛି କର୍କଟା, ତ ସେଇଟା ମୃତ କୋଷ ଥିଲା। କିନ୍ତୁ ଆମ ଜୀବକୋଷ ବିଷୟରେ ମୁଁ ଯେଉଁଟା କହିଲି କି ଆମ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ଯେଉଁ କୋଷ ଅଛନ୍ତି, ସେଇଟା ବିଷୟରେ କିଛି ଜଣାନଥିଲା। ତାପରେ ଧୀରେ ଧୀରେ ଆବିଷ୍କାର, ଯେତେବେଳେ ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର ଆବିଷ୍କାର ହେଲା, ସେତେବେଳେ ଜଣାପଡ଼ିଲା। ତାହେଲେ କୋଷ କ'ଣ ଦେଖ। ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ତାହେଲେ ଆମର ମଣିଷଟା ଯେମିତି ଦେଖାହେଉଛି, ଗୋଟେ କୁକୁର ସେମିତି ଦେଖାହେଉଛି କି? ଗୋଟେ ମାଙ୍କଡ଼ ସେମିତି ଦେଖାହେଉଛି କି? ଦେଖାଯାଉନି। ତାହେଲେ ସମସ୍ତଙ୍କର ଜୀବନ ଅଛି। ସମସ୍ତ ମାନେ ମଣିଷର ବି ଜୀବନ ଅଛି, କୁକୁରର ବି ଜୀବନ ଅଛି, ମାଙ୍କଡ଼ର ବି ଜୀବନ ଅଛି। କିନ୍ତୁ ସେମାନେ ଅଲଗା ଅଲଗା ଦେଖାଯାଉଛନ୍ତି, ହେଲା। କିନ୍ତୁ ତାଙ୍କର ସମସ୍ତଙ୍କ ଶରୀରରେ କ'ଣ ଅଛି? କୋଷ ଅଛି। ତେଣୁ କୋଷ ହେଉଛି ପ୍ରତ୍ୟେକ ଜୀବ ଶରୀରର ମୌଳିକ ଗାଠନିକ ଏକକ। ତାହେଲେ କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଦେଖି ହୁଏ। ତାହେଲେ କୁକୁଡ଼ା ଅଣ୍ଡା ତୁମେ ଦେଖିଥିବ, ଅଣ୍ଡା ଖାଇଥିବ ସବୁ। ଅଣ୍ଡା ତ ଖାଇବାକୁ ସମସ୍ତେ ଭଲ ପାଅ ନା? ତ ସେ ଯେଉଁ କୁକୁଡ଼ା ଅଣ୍ଡା ରହିଲା, ସେଇଟା ଆମର ଗୋଟେ କୋଷରେ ଗଠିତ। ତମେ ତ କହିଲ, ଆମ ଶରୀରରେ ଯେଉଁ କୋଷ ଅଛି ଆମେ ଦେଖିପାରୁଛନ୍ତି କି? ଦେଖିପାରୁନାହାନ୍ତି। ତାହେଲେ ଆମର ଯେଉଁ କୁକୁଡ଼ା ଅଣ୍ଡାଟା ଗୋଟେ କୋଷ ହେଲା, ଆମକୁ କାହିଁ ଦେଖାଯାଉଛି? କାହିଁକିନା ସେଇଟା ଗୋଟେ ବଡ଼ କୋଷ। ଆଉ ଆମ ଶରୀରରେ ଯେଉଁ କୋଷମାନେ ଅଛନ୍ତି, ସେମାନେ ବହୁତ ଛୋଟ ଛୋଟ ହେଇକି ଅଛନ୍ତି, ଯେଉଁଟାକୁ କେବଳ ଆମେ କେଉଁଥିରେ ଦେଖିପାରିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଠିକ୍ ଅଛି। ତାପରେ ଆସିଲା ଆମର ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା। ତାହେଲେ ଆମର ଜୀବମାନଙ୍କ ଶରୀରରେ କେତେ କୋଷ ଅଛି, କେମିତି ଦେଖିବାକୁ, ଗୋଲିଆ ଦେଖିବାକୁ, ଲମ୍ବା ଦେଖିବାକୁ, ତ୍ରିଭୁଜାକାର, ଆୟତକାର, ରମ୍ବସ୍, ଆମେ ତ ଜାଣିନାହାନ୍ତି। ତ ସେଇଟା କେମିତି ଦେଖିବା ପାଇଁକି, ଆଉ ତା ଆୟତନ ହେଲା, ତା ୱେଟ୍ କେତେ, ମାନେ ତାକୁ ମାପିଲେ ତା ଓଜନ କେତେ ହେବ, ଏଗୁଡ଼ା ସବୁ ଆମେ ଜାଣିବା। ତାହେଲେ ବୈଜ୍ଞାନିକମାନେ କେମିତି ଜାଣନ୍ତି କୋଷମାନଙ୍କ ବିଷୟରେ? ସେମାନେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରନ୍ତି। କାହିଁକି ନା ଆମକୁ ଏଇଟା ଖାଲି ଆଖିରେ ଦେଖାଯିବନି। ଯଦି ଖାଲି ଆଖିରେ ଦେଖାଯାଆନ୍ତା, ତାହେଲେ ମୁଁ ତୁମକୁ ଦେଖିକି କହିପାରନ୍ତି କି ନାଇଁ, ଏଇଟା ହେଉଛି ଏଇଟା। ତୁମେ କୁକୁଡ଼ା ଅଣ୍ଡାଟା ଦେଖିକି କହିଦେବ ନା, ଏଇଟା ଅଣ୍ଡା ଭଳିଆ ଦେଖାଯାଉଛି। ମାନେ କାହିଁକି କହିପାରିଲ? କାହିଁକିନା ସେଇଟା ତୁମକୁ ଦେଖାଯାଉଛି। କିନ୍ତୁ ଆମ ଜୀବ ଶରୀରରେ ଯେଉଁ କୋଷ ଅଛି, ସେଇଟା ଆମକୁ ଦେଖାଯାଉଛି କି? ଦେଖାଯାଉନି। ସେଥିପାଇଁକି ତା'ର ଅଣୁବୀକ୍ଷଣ ଯନ୍ତ୍ରଟା କ'ଣ କରେ? ଛୋଟ ଜିନିଷକୁ ଟିକେ ବଡ଼ କରିକି ଦେଖାଯାଏ, ହେଲା। ତାହେଲେ ସେଇଟା ଛୋଟକୁ ଯେତେବେଳେ ବଡ଼ କରିକି ଦେଖାଯାଏ, ଆମକୁ ଦେଖାଯାଏ। ତାକୁ ଦେଖିଲେ ସିନା ଆମେ ଜାଣିବା ତା ଭିତରେ କ'ଣ ଅଛି। ଯେଉଁଟା ଆମକୁ ଦେଖାଯାଉନି, ଆମେ କେମିତି ଜାଣିବା ତା ବିଷୟରେ? ଠିକ୍ ଅଛି। ତାହେଲେ କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଗଲା। ତାପରେ ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ, କୋଷ ସଂଖ୍ୟା ମଧ୍ୟ ସମସ୍ତଙ୍କର ଅଲଗା ଅଲଗା। ଆସ, ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟରେ ଆମେ ପଢ଼ିବା। ତାହେଲେ ତୁମେମାନେ ଏକ ବୃହତ୍ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା କଳନା କରିପାରିବ କି? କୋଷ ଗୁଡ଼ା ଏତେ ଛୋଟ ଛୋଟ। ତାହେଲେ ଗୋଟେ ବଡ଼ ଗଛ, ବରଗଛ ହେଉ କି ଆମ୍ବ ଗଛ ହେଉ କି ଗୋଟେ ବଡ଼ ଜୀବଟେ, ହାତୀ, ତିମି, ତାହେଲେ ତାଙ୍କ ଶରୀରରେ କେତେଟା ଅଛି ତୁମେ କହିପାରିବ କୋଷ? କୁନି କୁନି ଅଛି, ଯେଉଁଟାକି ଆମକୁ ଆଖି ଦେଖାଯାଉନି। ତାହେଲେ ଏତେ ବଡ଼ ଜୀବରେ କେତେ କୋଷ ଥିବ? ତାହେଲେ ତା ସଂଖ୍ୟା ହେଉଛି 100 କୋଟିରୁ 1 ଲକ୍ଷ କୋଟି। ମାନେ ଗୋଟେ କୋଟି ଜାଣିପାରୁଛ କେତେ? 100 କୋଟି। 100 କୋଟି ବି ନୁହଁ, ତାଠୁ ଅଧିକା, ମାନେ 1 ଲକ୍ଷ କୋଟି। ତାମାନେ ଭାବି ପାରୁଛ ଆମ ଶରୀରରେ କେତେ କେତେ କୋଷ ଅଛି? ତାହେଲେ ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛନ୍ତି, ହେଲା। ତାହେଲେ ସମସ୍ତଙ୍କର ଆକାର ଅଲଗା, ଆୟତନ ବି ଅଲଗା। ତାହେଲେ ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷ ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି। ତାହେଲେ ଯେଉଁମାନେ ଏକା ଭଳିଆ କୋଷ ରହିଲେ, ତାଙ୍କ କାମ ଏକା, ଆଉ ସେମିତି ଅଲଗା ଅଲଗା କୋଷମାନଙ୍କର କାମ ଅଲଗା ଅଲଗା। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। ତାହେଲେ ଯେଉଁ ଶରୀରରେ ବହୁତ କୋଷ ଥାଏ, ସେମାନେ ହେଲେ ଆମର କ'ଣ? ବହୁକୋଷୀ ଜୀବ। ତାହେଲେ କହିଲ ପିଲାମାନେ, ଆମେ ଏକକୋଷୀ ନା ବହୁକୋଷୀ? ଆମର ଗୋଟେ କୋଷ ଅଛି ନା? ତାହେଲେ ଆମର ବହୁତ ସାରା କୋଷ ଅଛି। ତାହେଲେ ଆମେ ଏକ କୋଷରେ ଯାଉଛୁ ନା ବହୁକୋଷୀରେ ଯାଉଛୁ? ବହୁକୋଷୀରେ ଯାଉଛୁ। ତାହେଲେ ସତରେ କ'ଣ ଏକକୋଷୀ ଜୀବ ଅଛନ୍ତି ଯେଉଁମାନଙ୍କର ଶରୀର ଗୋଟେ କୋଷରେ ଗଠିତ? ତାହେଲେ ଜାଣିବା ଆମେ ଆଉ ଟିକେ ଆଗକୁ ଯାଇ ଦେଖିବା, ଯାହାର ଶରୀର କେବଳ ଗୋଟେ କୋଷ ଅଛି। ଆମର ଏତେ ସାରା କୋଷ ଅଛି, ସେଥିପାଇଁ ସମସ୍ତଙ୍କ କାମ ଅଲଗା ଅଲଗା। ତାହେଲେ ଯାହାର ଗୋଟେ କୋଷ ଅଛି, ଭାବିଲେ ତାର କ'ଣ ହେଉଥିବ? ଯାହାର ଗୋଟେ କୋଷ ଅଛି, ସେ ଗୋଟେ କୋଷ ହିଁ ତାର ସବୁ କାମ କରୁଥିବ। ଯେତେବେଳେ ଗୋଟେ କ୍ଲାସ୍ରେ ଆମେ ରଖିବା 5 ଜଣ ପିଲାଙ୍କୁ, ଆମେ ଯେତେବେଳେ କିଛି ଗୋଟେ କାମ କରୁଛନ୍ତି, ସପୋଜ୍ ଆମେ ଗଣେଶ ପୂଜା କରୁଛନ୍ତି କି ସରସ୍ୱତୀ ପୂଜା କରୁଛନ୍ତି, ଆମେ ଆମର କାମ ଗୁଡ଼ା ଡିଭାଇଡ଼ କରିଦେଉନାହାନ୍ତି କି? ନାଇଁ, ତୁ ଏଇ କାମଟା କରିବୁ, ତୁ ଯାଇକି ଠାକୁର ମୂର୍ତ୍ତି ଆଣିବୁ, ତୁ ଫୁଲ ଆଣିବୁ କି ତୁ ଡେକୋରେସନ୍ କରିବୁ, ହେଲା। ତ ଏମିତି କାମ ବାଣ୍ଟି ଦେଉଛନ୍ତି। ସେମିତି ଆମ ଶରୀରରେ ଯେହେତୁ ବହୁତ କୋଷ ଅଛନ୍ତି, ଆମର ବହୁତ କାମ ଗୁଡ଼ା କ'ଣ ବାଣ୍ଟି ଦେଇଛନ୍ତି। କିନ୍ତୁ ଯାହାର ଗୋଟେ କୋଷ ଅଛି, ସିଏ ତା'ର ସମସ୍ତ କାର୍ଯ୍ୟ କରୁଛି। ସମସ୍ତ କାର୍ଯ୍ୟ କ'ଣ? ଯେମିତି ଆମର ଶ୍ୱାସକ୍ରିୟା ହେଉଛି ନା ନାହିଁ? ଆମ ଖାଦ୍ୟ ଆମେ ଗ୍ରହଣ କଲେ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଲେ, ଶ୍ୱାସକ୍ରିୟା ହେଲା। ରେଚନ ହେଉଛି ଆମର। ରେଚନ ମାନେ ଆମେ ବର୍ଜ୍ୟବସ୍ତୁ ତ୍ୟାଗ କରୁଛନ୍ତି, ହେଲା, ଖାଦ୍ୟଟା ହଜମ ହେଉଛି, ଏସବୁ କାମ ଆମର ସବୁ ବିଭିନ୍ନ ବିଭିନ୍ନ କୋଷମାନେ ବାଣ୍ଟିକି କରୁଛନ୍ତି। ଠିକ୍ ଅଛି। ତାହେଲେ ଏକ ଜୀବ ଶରୀରରେ ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହା ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଗୋଟିଏ କୋଷରୁ ଆରମ୍ଭ ହୋଇଥାଏ। ତାମାନେ ଆମ ଗୋଟେ ଯେତେବେଳେ ଛୁଆଟେ ଫାଷ୍ଟ ସୃଷ୍ଟି ହୁଏ, ମା ପେଟରେ ଥାଏ, ଜନ୍ମ ହୋଇନଥାଏ, ସେ କେତେଟା କୋଷ ଥାଏ କହିଲ? ଗୋଟିଏ ହିଁ କୋଷ ଥାଏ। ବୁଝିଲ? ସେ କେତେଟା କୋଷ ଥାଏ? ଗୋଟେ କୋଷ ଥାଏ। ତାପରେ ସେ କୋଷ ବିଭାଜନ ହେଲା, କେତେଟା ହେଲା? ଦୁଇଟା। ସେ ଦୁଇଟା ବିଭାଜନ ହେଲା, ଇଏ ହେଲା କେତେଟା? ଇଏ ଦୁଇଟା, ଇଏ ଦୁଇଟା, ଚାରିଟା। ତାପରେ ଇଏ ବିଭାଜନ ହେଲା, ଚାରିଟାରୁ ଇଏ ହେଲା ଦୁଇ, ଇଏ ହେଲା ଦୁଇ, ଇଏ ହେଲା ଆଠଟା। ଏମିତି ହେଇ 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 କ'ଣ ହୁଏ? ଯେତେବେଳେ 10 ମାସ ହେଇଯାଏ, କୋଷ ଗୁଡ଼ା ବିଭାଜନ ହେଇ ହେଇ ଛୁଆଟା ଆମର କ'ଣ ହେଇଯାଇଥାଏ? ଯେଡ଼ିଟେ ଗୋଟେ କୁନି ବିନ୍ଦୁରୁ ଯେଉଁ ଷ୍ଟାର୍ଟ ହେଇଥିଲା, ସେ ଗୋଟେ କ'ଣ ହେଇଯାଇଥାଏ? ଗୋଟେ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୁଏ। ତାପରେ ବାହାରକୁ ଆସେ। ତାପରେ ପୁଣି ଶରୀର ବାହାରେ, ମାତୃ ଶରୀର, ମା ଶରୀର ଯେତେବେଳେ ବାହାରକୁ ଆସେ, ପରିବେଶଠୁ ଇଏ ଖାଦ୍ୟ ଗ୍ରହଣ କରେ, ତାହେଲେ ସେ ବଡ଼ ହୁଏ। ବାହାରେ ବି ତାର କ'ଣ ହୁଏ? କୋଷ ବିଭାଜନ ହୁଏ। କିନ୍ତୁ ଯେତେବେଳେ ଷ୍ଟାର୍ଟିଂ ହେଲା, ସେ କେଉଁଥିରୁ ହେଇଥିଲା? ଗୋଟିଏ ଜୀବକୋଷରୁ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବି ବିଭାଜିତ ହୁଏ। ତାହେଲେ କ'ଣ? କୋଷ ବିଭାଜନ ହେଇ ହେଇକି ଆମ ଜୀବ ଶରୀରଟା ବୃଦ୍ଧି ହୁଏ। ତାପରେ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ତାହେଲେ ଗୋଟେ ଏକକୋଷୀ ଜୀବ ଆସିଲା, କିଏ ଆମର? ଏମିବା। ତାହେଲେ ଯେଉଁ ଜୀବର ଶରୀରରେ ଗୋଟିଏ ମାତ୍ର କୋଷ ଥାଏ, ତାକୁ ଆମେ କ'ଣ କହୁ? ଏକକୋଷୀ ଜୀବ। ଏକ୍ଜାମ୍ପଲ୍ ହେଲା ଏମିବା। ତାହେଲେ ଏମିବାର ଯେଉଁ ଶରୀର ଖାଦ୍ୟ ଗ୍ରହଣ ହେଉଛି, ପରିପାକ ହେଉଛି, ମାନେ ଖାଦ୍ୟ ହଜମ ହେଉଛି, ଶ୍ୱାସକ୍ରିୟା ମାନେ ସେ ଯେଉଁ ଅମ୍ଳଜାନ ନେଉଛି ପ୍ରଶ୍ୱାସରେ, ରେଚନ ମାନେ ବର୍ଜ୍ୟବସ୍ତୁ, ମଳତ୍ୟାଗ ହେଉ କି ଝାଳ, ଏଗୁଡ଼ା ସବୁ ମଳତ୍ୟାଗ, ରେଚନ, ଏଗୁଡ଼ାକୁ ରେଚନ କୁହନ୍ତି। ବୃଦ୍ଧି ହେଉଛି ମାନେ ଛୋଟରୁ ବଡ଼ ହେଉଛି। ପ୍ରଜନନ ମାନେ କ'ଣ? ଗୋଟେ ନିଜ ଭଳି ଆମେ ଆଉ ଗୋଟେ ଜୀବ ସୃଷ୍ଟି କରୁଛନ୍ତି। ତାହେଲେ ଏ ସବୁ କାମ କିଏ କରେ? ଏମିବାର ସେ ଗୋଟେ କୋଷ ହିଁ କରେ। ତାହେଲେ ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ। ସେମିତି ବହୁକୋଷୀ ଜୀବମାନଙ୍କର ଏକା ଭଳିଆ ଟିସ୍ୟୁ ମିଶିକି କ'ଣ କରିଥାନ୍ତି? ଏମାନେ ହେଲେ ଫାଷ୍ଟ କୋଷ, ଏକା ଭଳିଆ କୋଷମାନଙ୍କର ଏଇ ଛଅଟା ହେଲେ ଏକା ଭଳିଆ କୋଷ। ତାହେଲେ ଏମାନେ ମିଶିକି ଗୋଟେ ସୃଷ୍ଟି କରିବେ କ'ଣ? ଟିସ୍ୟୁ। ତାହେଲେ ଏମାନଙ୍କର କାମ ସବୁ ଏମାନେ ବାଣ୍ଟିକି ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିଥାନ୍ତି। ବୁଝିପାରିଲ? ଭାବ, ଏମିତି ସବୁ ଆମର କୋଷ ଅଛନ୍ତି। ବୁଝିଲ? ଏମିତି ସବୁ ଆମର କୋଷ ଅଛନ୍ତି। ତାହେଲେ ମନେକର ଏଇସବୁ କୋଷ ହେଲା ଆମର ଏକ ପ୍ରକାର। ସେମିତି ଏମିତି ଅଛନ୍ତି କୋଷ, ଇଏ ହେଲେ ଗୋଟେ ପ୍ରକାର। ତାହେଲେ ଏମାନେ ନେଇକି ଗଠନ କରିବେ କ'ଣ? ଗୋଟେ ଟିସ୍ୟୁ। ଏମାନେ ନେଇକି ଗଠନ କରିବେ ଗୋଟେ ଟିସ୍ୟୁ। ତାହେଲେ ଏଇ ଟିସ୍ୟୁ ଆଉ ଏଇ ଟିସ୍ୟୁ ଯଦି ଏକା ଭଳି ହେଇଥିବ, ଏଇ ଟିସ୍ୟୁ ଆଉ ଏଇ ଟିସ୍ୟୁ ମିଶିକି ଗୋଟେ ଗଠନ କରିବେ ଆମର ଅଙ୍ଗ। ତାହେଲେ ଅଙ୍ଗମାନଙ୍କ ଦ୍ୱାରା ଆମ କାର୍ଯ୍ୟ ସବୁ ଏମିତି ସମ୍ପାଦନ ହୋଇଥାଏ। ବୁଝିପାରିଲ? ତାହେଲେ କୋଷର ଆକୃତି କେମିତି କ'ଣ ହେଲା, ଏଗୁଡ଼ା ସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କ'ଣ କରିବ ତୁମେ? ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ଆଉ ତୁମ ଭଳି ଯେଉଁମାନେ ତୁମ ସାଙ୍ଗମାନେ ଥିବେ, ତାଙ୍କ ଭିତରେ ସେୟାର କରିଦେବ। Thank you ପିଲାମାନେ।